ସାଇନବୋର୍ଡ ହଟାଇବା ଦାବି ଜୋର ଧରିଲା। ଭବାନୀପାଟଣା ସହରସ୍ଥିତ ତେଲୁଗୁ ବାଙ୍କ୍ଟି ପଡ଼ାରେ ମହିଳାମାନେ ରାମଦାସ ମାର୍ଗ ସାଇନବୋର୍ଡକୁ ବିରୋଧ କରି ବୁଧବାର ତିନୋଟି ନୂଆ ସାଇନବୋର୍ଡ ଲଗାଇଥିଲେ। ଏଥିସହ ସନ୍ଧ୍ୟାରେ ଟାଉନ ଥାନାରେ ସ୍ଥାନୀୟ କାଉନସିଲର ନାଁରେ ଅଭିଯୋଗ କରିଥିଲେ। ଗୁରୁବାର ପୁଣି ପଡ଼ାବାସୀ ରାମଦାସ ମାର୍ଗ ସାଇନବୋର୍ଡ ହଟାଇବା ଦାବିରେ ପୌର ପରିଷଦ ଅଫିସ ଘେରାଉ କରିଥିଲେ। ଭବାନୀପାଟଣା ସହରସ୍ଥିତ ତେଲୁଗୁ ବାଙ୍କ୍ଟି ପଡ଼ାର ରାସ୍ତାକୁ ଜଣେ ମଦଭାଟି ମାଲିକ ନିଜ ବାପାଙ୍କ ନାମରେ ନାମିତ କରି ସାଇନବୋର୍ଡ ଲଗାଇଛନ୍ତି। ପଡ଼ାର ମହିଳାମାନେ ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କେହି ଶୁଣିଥିଲେ ନାହିଁ। ଫଳରେ ମହିଳାମାନେ ଗୁରୁବାର ପୌର ଅଫିସ ଘେରାଉ କରିଥିଲେ। ତେବେ ଘେରାଉ ପୂର୍ବରୁ କିଛି ଭଡ଼ାଟିଆ ଗୁଣ୍ଡା ମହିଳାଙ୍କୁ ଧମକ ଚମକ ଦେଇଥିଲେ। ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟାଉନ ଥାନା ପୁଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ପୌର ଅଫିସ ସମ୍ମୁଖରେ 3 ଘଣ୍ଟା ଧରି ପଡ଼ାବାସୀ ଘେରାଉ କରିଥିବା ଯୋଗୁଁ ଗେଟ୍ ବନ୍ଦ ଥିବା ଯୋଗୁଁ ଅଫିସ କାର୍ଯ୍ୟ ଠପ୍ ହୋଇଥିଲା। ପଡ଼ାବାସୀଙ୍କ ଅଭିଯୋଗ ଯେ ବାରମ୍ବାର ସାଇନବୋର୍ଡ ହଟାଇବା ନେଇ ଆଲୋଚନା କରାଯିବ ବୋଲି କହି ପୌର କର୍ତ୍ତୃପକ୍ଷ ବାତିଲ କରିଛନ୍ତି। ପୌର ପରିଷଦ ପକ୍ଷରୁ ରାମଦାସ ମାର୍ଗ ଚୂଡ଼ାନ୍ତ ହୋଇନଥିବା ବେଳେ ବିନା ଅର୍ଡରରେ କିଭଳି ରାମଦାସ ମାର୍ଗ ସାଇନବୋର୍ଡ ଲାଗିଲା ସେ ନେଇ କ୍ଷୋଭ ପ୍ରକାଶ ପାଇଛି।
ଯୋଉ ଆପଣମାନଙ୍କର ଦାବି।
ଦାବି ହେଉଛି ତେଲୁଗୁ ବାଙ୍କିପଡ଼ାରେ ଯେ ରାମଦାସ ମାର୍ଗ ଯେଟା ରାତି ରାତି ବୋର୍ଡ ବଦଳି ଦେଇଛନ୍, ସେନେ ଲେଖା ହେଇଛି ଯେ ଭବାନୀପାଟଣା ମ୍ୟୁନିସିପାଲିଟି ରାମଦାସ ମାର୍ଗ ତେଲୁଗୁ ବାଙ୍କିପଡ଼ା ନାଁ ବଦଳି ଦେଇ ଗୋଟେ ବୋର୍ଡ ଟଣା ହେଇଛି। ଆମେ ଜାଣିପାରୁନୁ ଯେ ରାତି ରାତି ଗୋଟେ ରେଜୁଲେସନଟା କେନ୍ତା କରି ମ୍ୟୁନିସିପାଲିଟିରେ ପାସ୍ ହେଇଛି without our permission, our knowledge। ଯେ ତେଲୁଗୁ ବାଙ୍କିପଡ଼ା ମାନଙ୍କର କୌଣସି ନଲେଜ ନେଇଥିଲା, କାହାର ଦସ୍ତଖତ ସିଗ୍ନେଚର ନେଇଥିଲା। ରେଜୁଲେସନରେ କାଉନସିଲର ପାସ୍ କରିଦେଇ କରି ଆଣିକରି ସିଗ୍ନେଚର କରି କରି ଏନେ ଦେଇ ଦେଇଛନ୍। ଆମର ମ୍ୟୁନିସିପାଲିଟିରେ ରେଜୁଲେସନ କରି କରି ପାସ୍ କରିଦେଇଛନ୍। ଆମେ ବୋର୍ଡ କଥା ନାଇଁ ଜାଣୁ କରି ବାରମ୍ବାର ଅଭିଯୋଗ ଦେଲେ ବି ଆମର ଚେୟାରମ୍ୟାନ ସେ କଥା ଏକା କହିଛନ୍ତି, ଦୟାକରି ସେ ବୋର୍ଡ କାଟି କରି ଫିକନ୍ତୁ। ତାପରେ କହିଲେ କି ଆମେ ନାଇଁ ଜାଣୁ ସେ ବୋର୍ଡ କିଏ ଲଗେଇଛନ୍। ଠିକ ଅଛି, ସେ ଫଟୋଟା ଆପଣ ଦେଖନ୍ତୁ। ଏବେ ତ ଜାଣିପାରିଲେ ମ୍ୟୁନିସିପାଲିଟି ତରଫରୁ ସେ ବୋର୍ଡ ଲଗାଇଛି ବୋଲିକରି ଅଛି। ଆପଣ ନାଇଁ ବୋଲୁଛନ୍ତି ବୋଲେ ଏବେ କାହା ଗୋଟେ ଫଟୋ ଦେଇକରି କାଢି ଦିଅନ୍ତୁ, ଆପଣ ବୋର୍ଡ ନେଇଥିଲେ। ସେ କହିଲେ ବାରମ୍ବାର ଗୋଟେ କଥା ଏକ କହିଲେ ଆମେ ମିଟିଂ କରିବୁ, ମିଟିଂରେ ଆମେ ପାସ୍ କରିବୁ, ମିଟିଂରେ ଆମେ ଚିନ୍ତା କରିବୁ ବୋଲୁଛନ୍। ସେ ଗୋଟେ ପ୍ରଜା ପ୍ରତିନିଧି ସାର୍, ସେ ଗୋଟେ ଲୋକତନ୍ତ୍ର ରିପ୍ରେଜେଣ୍ଟେଟିଭ, ପବ୍ଲିକ ରିପ୍ରେଜେଣ୍ଟେଟିଭ। ସେ ଆମର ପବ୍ଲିକ ମାନଙ୍କର ବିରୋଧରେ ସେ କେମିତି କରି କାମ କରିପାରିବେ? ନହେଲେ ପଇସା କାରବାର କରି କରି ଏକା ସେ କାମ କରୁଛନ୍। କୌଣସି ଡେଭଲପମେଣ୍ଟ କାମ ହଉନାହିଁ ତେଲୁଗୁ ବାଣ୍ଟିପଡ଼ାରେ, କିନ୍ତୁ ବୋର୍ଡ କିନ୍ତୁ ପଇସା ପତ୍ର 3 ଲକ୍ଷ ଟଙ୍କା ପଇସା ଦେଇକରି ସେ ବୋର୍ଡକୁ ସେ ସାଙ୍ଗେ ସାଙ୍ଗେ ରାତି ସେ ବୋର୍ଡ ଓହ୍ଲେଇ ଦେଇଛନ୍ତି ସାର୍। ସେ ବୋର୍ଡ ଦେଖୁଥିଲେ ଆମର ତେଲୁଗୁ ବାଣ୍ଟିପଡ଼ା ମାନଙ୍କର ଫାଶୀ ଓହ୍ଲେଇଲା ପରେ ଆମକୁ ଲାଗୁଛି। ସେଥିପାଇଁ ଆମେ
130 ବର୍ଷର ତେଲୁଗୁ ବାଣ୍ଟି ପଡା ଗୋଟେ ରାତିରେ ଯଦି ଚେଞ୍ଜ ହେଇଯିବ ବୋଲେ ଆମେ କାଣା ଚାରିଥର ଆସିକରି ବି ମ୍ୟୁନିସିପାଲିଟି କମ୍ପ୍ଲେନ ଦେଲେ ହେଲେ ବି ଆମ କଥା କିଏ
ଅଭିଯୋଗ ଦେଇଛୁ।
ଆଚ୍ଛା, ଇଏ ବୋର୍ଡ ଲଗେଇଲା ବେଳେ ଆପଣ ମାନେ ଥିଲେ ସେ ଜାଗାରେ?
ଶୁଣିବେ? ନାଇଁ, ଆମେ
ଆଚ୍ଛା, ଆପଣ କେତେଟାରେ ବୋର୍ଡ ଲାଗିଥିବା ବୋଲି ଅନୁମାନ କରୁଛନ୍ତି?
ନାଇଁ, ଆମେ ଜାଣିନୁ।
ରାତି
ରାତିଟାରେ ଲାଗିଲା ବୋର୍ଡ। ସକାଳୁ ଦେଖିଲା ବେଳକୁ ଲେଖା ହେଇଛି ବୋର୍ଡ।
ବୋର୍ଡଟା
ବୋର୍ଡ କେମିତି ଲାଗିଲା ଆମେ ଆଶ୍ଚର୍ଯ୍ୟ ହେଇଗଲୁ, କେମିତି ବୋର୍ଡ ଲାଗିଲା ଏତେ ବର୍ଷ ପୂର୍ବର ଯେନେ ବୃଦ୍ଧ ମଣିଷ ମାନେ ସେମାନେ ଅଛନ୍ତି,
ରାତିରେ କେମିତି ସେ ବୋର୍ଡଟା ଲଗେଇଲା?
ବାସ୍ ଏଇଟା ସକାଳେ ପାଇଲେ ଆମେ ସବୁ ଅଭିଯୋଗଟାକୁ ଦେଇଛୁ ସାର୍।
ତାଙ୍କର ଘର ଦ୍ୱାରା ଥିଲେ।
ମ୍ୟୁନିସିପାଲିଟି ଚେୟାରମ୍ୟାନ କହିଲେ ଯେ ଆମର ପାଖେ କୌଣସି ନାଇଁ ଆସିବାର, ଖାଲି ରେଜଲ୍ୟୁସନଟା ଗୋଟେ କାଉନସିଲର ଆସିକରି ଦେଇছে, ଜାଲ ସିଗ୍ନେଚର କରି କରି ମ୍ୟୁନିସିପାଲିଟି ତେଲୁଗୁ ବାଙ୍କିପଡ଼ା କାଉନସିଲର ସେ ଜାଲ ସିଗ୍ନେଚର କରି କରି ପଇସା ପତ୍ର କାରବାର କରି କରି ଆଣିକରି ଏଠି ପାସ୍ କରେଇ ଦେଇଛି। ତାପରେ ବୋର୍ଡ ଲାଗିଲା ପରେ ଆମେ ଜାଣିଛୁ ଯେ କିଏ ଲଗେଇଛନ୍ତି ବୋଲେ ଆମେ ନାଇଁ ଜାଣିବାର। ତାପରେ ଆମେ ଇନଫର୍ମେସନ ପାଇଲୁ ଯେ ତାଙ୍କର ଘର ଲୋକ ଏକା ସେଟା ଲଗେଇଛନ୍ତି।
ତାପରେ ମଧ୍ୟ କାଉନସିଲର ଘର ଘରକୁ ଆସିକରି ବି ଭିଜିଟ କଲେ, ଘର ଘରକୁ ଆସିକି ଭିଜିଟ କଲେ, କାଣା କିଏ କେତେ ବୋର୍ଡ ବିଷୟରେ ଚାହୁଁଛନ୍।
ରାମଦାସର ଯେନ୍ ପୁଅ ଅଛନ୍ତି ତାଙ୍କର ବାପା।
ସମସ୍ତେ ଅବଜେକ୍ସନ କଲେ ଯେ ଆମକୁ ଦରକାର ନାହିଁ ବୋର୍ଡ ବୋଲି ସମସ୍ତେ ସିଗ୍ନେଚର କଲେ। ସେ ଆମର ତେଲୁଗୁ ବାଣ୍ଟି ପଡା ଥାଉ, ତେଲୁଗୁ ବାଣ୍ଟି ଆଗେ ବି ଥିବା, ଏବେ ବି ଥିବା, ଆଗରୁ ବି ରହିବ।
ଆମେ ସାଙ୍ଗେ ସାଙ୍ଗେ ଦେଇଛୁ ଅବଜେକ୍ସନ, ସାଙ୍ଗେ ସାଙ୍ଗେ। ଆମେ ଯୋଉଦିନ ଆମେ ବୋର୍ଡ ଦେଖିଲୁ ସାର୍, ସେଇଦିନ ଏକା ଆମେ ଅବଜେକ୍ସନଟା ଦେଲୁ। କିନ୍ତୁ ଆଜି ମିଟିଂ କରିବୁ, କାଲି ମିଟିଂ କରିବୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଇଣ୍ଟରନାଲ ଲିଙ୍କ ରଖି କରି ଇଣ୍ଟେନସନାଲି ଆମକୁ ହାରାସମେଣ୍ଟ କରୁଛନ୍ ଆଉ ଲିଙ୍ଗରିଂ ପ୍ରୋସେସ କରୁଛନ୍। ସେଥିପାଇଁ ସାର୍ ଆମେ ଆଜି ଚେୟାରମ୍ୟାନ ଉପରେ ଆମେ ଘେରାଉ କରିବା ପାଇଁ ସମସ୍ତେ ଆସିଛୁ। ଆମର ଦାବି ପୂରଣ ନାଇଁ ହେଲା ପର୍ଯ୍ୟନ୍ତ ତ ଆମେ ସବୁଦିନ ଆସିକରି ଏଠି ଘେରାଉ କରିବୁ।
ହଁ, ସେ ବୋର୍ଡ କାଢିବା
ତ ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଦାବିଟା ହେଲା ଆପଣଙ୍କ ବୋର୍ଡଟା ଚେଞ୍ଜ ହଉ ଏବଂ ଆପଣ ଯେଉଁ ତେଲୁଗୁ ବାଣ୍ଟି ପଡ଼ା ଅଛି।
ତେଲୁଗୁ ବାଣ୍ଟିପଡ଼ା ନାଁ ଚାହୁଁଛୁ, ସେ ନାଁ ଏକା ରହିବ।
ତେଲୁଗୁ ବାଣ୍ଟି ପଡା ରହୁ।
ଆଗେ ବି ରହୁଥିଲା, ଏବେ ବି ରହିବ, ଆଗାମୀ ଦିନେ ବି ତେଲୁଗୁ ବାଣ୍ଟିପଡ଼ା ନାଁ ରହିବ। ତେଲୁଗୁ ବାଣ୍ଟିପଡ଼ା ଜିନ୍ଦାବାଦ, ତେଲୁଗୁ ବାଣ୍ଟିପଡ଼ା ଜିନ୍ଦାବାଦ।
ଆସନ୍ତା 6 ତାରିଖରେ ଏନେଇ ଏକ ବୈଠକ ହେବା ପୂର୍ବରୁ ରାମଦାସ ମାର୍ଗ ବେଆଇନ ସାଇନବୋର୍ଡକୁ ହଟାଯିବା ଏବଂ ବୈଠକରେ ପଡ଼ାବାସୀଙ୍କୁ ସାମିଲ କରିବା ଦାବି କରିଥିଲେ। ପଡ଼ାବାସୀଙ୍କ ପକ୍ଷରୁ ପୌର ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ପୌର ପରିଷଦରେ ଅନୁମୋଦିତ ହୋଇଛି, କିନ୍ତୁ କିଭଳି ବୋର୍ଡ କାହା ଖର୍ଚ୍ଚରେ ଲାଗିଛି ଦେଖିବାକୁ ପଡ଼ିବ। ଆସନ୍ତା ଅଗଷ୍ଟ 6 ତାରିଖରେ ସ୍ୱତନ୍ତ୍ର ବୈଠକରେ ମାର୍ଗ ସାଇନବୋର୍ଡ ନେଇ ଆଲୋଚନା ହେବ ବୋଲି କହିଥିଲେ।
ମୋ ପାଖକୁ ଅଭିଯୋଗ ଆସିଛି, ତେଲୁଗୁ ବାଙ୍କିପଡ଼ାରେ ଗୋଟେ ସାଇନବୋର୍ଡ ଲାଗିଛି ରାମଦାସ ମାର୍ଗ, ଯେଉଁଟାକି ମୁଁ ଚେକ୍ କଲା ପରେ ଦେଖାଗଲା ଯେ କାଉନସିଲ୍ ରେଜଲ୍ୟୁସନ୍ ହେଇଛି ଏବଂ ଚେୟାରମ୍ୟାନଙ୍କ ସାଙ୍ଗେ ଡିସ୍କସନ୍ କରିବା ହିସାବରେ ନେକ୍ସଟ କାଉନସିଲ୍ ମିଟିଂରେ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ପାଇଁ ବ୍ୟବସ୍ଥା ଅଛି।
ଆଜ୍ଞା।
ତ ନେକ୍ସଟ କାଉନସିଲ ମିଟିଂରେ ଯେଉଁ ହିସାବରେ ଡିସିଜନ୍ ହେବ, ସେଇ ହିସାବରେ ତା ଉପରେ କାର୍ଯ୍ୟକ୍ରମ ନିଆଯିବ।
ସାର୍, ସ୍ଥାୟୀ ବାସିନ୍ଦାମାନଙ୍କର ଅଭିଯୋଗ ଯେ ବିନା ନିୟମ କାନୁନରେ କରାହେଇଛି ବୋଲି।
ନାଇଁ, ବିନା ନିୟମ କାନୁନ କାଉନସିଲରେ ରିଜଲ୍ୟୁସନ ହେଉଛି ନିୟମ ଏବଂ କାଉନସିଲରେ ରିଜଲ୍ୟୁସନ ହେଇଛି। ଯେହେତୁ ସେଥିରେ କିଛି ଲୋକର ଅସନ୍ତୁଷ୍ଟ ଅଛି, ସେଥିପାଇଁ ସେଟାକୁ ଆଉ ଥରେ କାଉନସିଲରେ ଡିସ୍କସନ୍ ହେଲା ପରେ ନିଷ୍ପତ୍ତି ଅନୁସାରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ନିଆଯିବ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।